ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ କିପରି ଲେଖାଯାଏ। ସ୍କୁଲରେ ପିଲାମାନଙ୍କ ଭିତରେ ଗୋଟିଏ କ୍ଲାସ୍ ଆଉ ଗୋଟିଏ କ୍ଲାସ୍ର ପିଲାମାନଙ୍କ ଭିତରେ ଗୋଟିଏ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଅନୁମତି ପାଇବା ଲାଗି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏ ଦରଖାସ୍ତଟି। ତ ଆମେ ଏଇ ଭିଡ଼ିଓରେ ଦରଖାସ୍ତଟି କିପରି ଲେଖାଯାଏ ତା'ର ପ୍ରୋସେସଟି ଆଲୋଚନା କରିବା। ମୁଁ ନିବେଦିତା, ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆରମ୍ଭ କରିବା। ମାନନୀୟ, ଏଠି ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲେଖୁଥିବେ ଆପଣମାନେ ଦରଖାସ୍ତଟି, ସେ ସ୍କୁଲର ନାମଟି, ପ୍ରଧାନ ଶିକ୍ଷକ, ସେ ସ୍ଥାନର ନାମଟି ରହିବ। ଏଠି ମୁଁ ଲେଖିଛି ମାନନୀୟ ବୁଦ୍ଧଗିରି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, କମା ରହିଲା, ବୁଗୁଡ଼ା ସ୍ଥାନର ନାମ, ମହୋଦୟ ସମୀପେଷୁ କ୍ରୀଡ଼ା ଶିକ୍ଷକଙ୍କ ଜରିଆରେ। ଯେହେତୁ ଏଠି ଆନ୍ତଃ ଶ୍ରେଣୀ କ୍ରିକେଟ ମ୍ୟାଚ୍ ପାଇଁ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଦେଉଛୁ, ଏଠି କ୍ରୀଡ଼ା ଶିକ୍ଷକଙ୍କ ଜରିଆରେ ହିଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତଟି ଦିଆଯାଉଛି। ମହାଶୟ କମା, ନିବେଦନର ଅଭିପ୍ରାୟ ଏହି କି ଯେ, ପୁଣି କମା ରହିଲା, ଆମ ବିଦ୍ୟାପୀଠର ନବମ ଦଶମ ଶ୍ରେଣୀର କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ତା 12/12/2021 ତାରିଖରେ ଆମ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ କରିବା ପାଇଁ ମନସ୍ଥ କରିଛୁ। ଉଭୟ ଶ୍ରେଣୀର କ୍ରିକେଟ ଖେଳାଳି ଏଥିପାଇଁ ଆନ୍ତରିକତା ସହ ମତ ଦେଇଛନ୍ତି। ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ କରିବା। ଏଣୁ ବିନୀତ ଅନୁରୋଧ କରୁଅଛୁ ଯେ, କମା ରହିଲା, ଉକ୍ତ ମ୍ୟାଚ୍ ଖେଳିବା ପାଇଁ ସ୍ୱୀକୃତି ପ୍ରଦାନ କରି ବାଧିତ କରିବା ହେବେ। ଇତି ଏଠି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ମୁଁ ନାଁଟି ଲେଖିଛି। ଏଠି ଯିଏ ଲେଖୁଥିବେ, ଯେଉଁ ମନିଟର ଯିଏ କ୍ଲାସ୍ର, ତାଙ୍କର ନାମଟି ରହିବ। ମୁଁ ଏଠି ବିଦ୍ୟାଧର ମିଶ୍ର ମନିଟର, ନବମ ଶ୍ରେଣୀ, ରୋଲ୍ ନମ୍ବର 1। ତ ମନିଟର, ଯେଉଁ ଶ୍ରେଣୀର ମନିଟରର ନାମଟି, ତା'ର ଶ୍ରେଣୀର ନାମ, ରୋଲ୍ ନମ୍ବର ସବୁ ଆମର ଡାହାଣ ପଟରେ ରହିବ। ବାମ ପଟରେ ସ୍କୁଲର ନାମ, ସ୍ଥାନ, ତାରିଖଟି। ଏହିଭଳି ଭାବରେ ଗୋଟେ ଆନ୍ତଃଶ୍ରେଣୀ କ୍ରିକେଟ ମ୍ୟାଚ୍ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଆମେ ଦରଖାସ୍ତଟି ଲେଖିପାରିବା। ଯଦି ଏ ଦରଖାସ୍ତଟି ଲେଖିବାର ଶୈଳୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଅନ୍ତରରୁ ଗୋଟିଏ ଲାଇକ୍ କରିଦେବେ ଏ ଭିଡ଼ିଓକୁ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲରେ ଯଦି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଚ୍ୟାନେଲର ଗ୍ରୋଥ୍ ପାଇଁ ଆପଣମାନଙ୍କର ସପୋର୍ଟ ବହୁତ ରହିଛି, ଆପଣମାନଙ୍କର ଭଲ ପାଇବା ରହିଛି। ସେଥିପାଇଁ ତ ଚ୍ୟାନେଲ ଏତେ ସଂଖ୍ୟାରେ ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସମସ୍ତେ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି। ଧନ୍ୟବାଦ।